ଦଳ ବିରୋଧୀ କାମ ଅଭିଯୋଗରେ ବିଜୟ ମହାପାତ୍ରଙ୍କୁ ବହିଷ୍କାର କଲା ବିଜେପି। ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜୟ ମହାପାତ୍ର ପ୍ରଚାର କରୁଥିଲେ। ସେପଟେ କାର୍ଯ୍ୟାନୁଷ୍ଠାନକୁ ହାସ୍ୟାସ୍ପଦ କହି ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜୟ। 3 ବର୍ଷ ହେଲା ଦଳରେ ନଥିବା ସେ କହିଛନ୍ତି। ଦଳ ବିରୋଧୀ କାମ ଅଭିଯୋଗରେ ବିଜୟ ମହାପାତ୍ରଙ୍କୁ ବହିଷ୍କାର କଲା ବିଜେପି। ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଥିଲେ, ଯାହାକୁ ବିଜେଡି ପ୍ରାର୍ଥୀ କରିଛି। ତେବେ କାର୍ଯ୍ୟାନୁଷ୍ଠାନକୁ ହାସ୍ୟାସ୍ପଦ କହି ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର ଏବଂ କହିଛନ୍ତି ଯେ 3 ବର୍ଷ ହେଲା ସେ ଦଳରେ ନାହାନ୍ତି। ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ବିଜେଡି ପ୍ରାର୍ଥୀ ଭାବେ ସେ ଠିଆ ହୋଇଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଥିଲେ ବାପା ବିଜୟ ମହାପାତ୍ର। ତେବେ ଦଳ ବିରୋଧୀ କାମ ଅଭିଯୋଗରେ ବିଜୟ ମହାପାତ୍ରଙ୍କୁ ବହିଷ୍କାର କରିଛି ବିଜେପି।
ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ଏକ ନୋଟିସ ବାହାର କରିଛନ୍ତି ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଏବଂ ତାଙ୍କର କହିବା କଥା ଦଳ ବିରୋଧୀ କାର୍ଯ୍ୟ ପାଇଁ ଆପଣଙ୍କୁ ବହିଷ୍କୃତ କରାଯାଇଛି। ଏ ନେଇ ଆପଣଙ୍କ ମତାମତ କଣ ରହିବ?
ମୁଁ ତ 5-7 ବର୍ଷ ହେଲାଣି ମୁଁ ଦଳରେ ନଥିଲି, 5 ବର୍ଷ। ସମସ୍ତେ ଜାଣିଛନ୍ତି, ସେ ବି ଜାଣିଛନ୍ତି। ଦଳରେ ଯିଏ ନଥିଲା ସେ ବହିଷ୍କୃତ କଣ ହବ? ସେ ନିଜକୁ ନିଜେ ଲୋକ ହସା କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦଳ ବିରୋଧୀ କାମ ଅଭିଯୋଗରେ ବିଜେପି ବହିଷ୍କୃତ କରିଛି ବିଜୟ ମହାପାତ୍ରଙ୍କୁ ଏବଂ ବିଜୟ ମହାପାତ୍ର ଏହାକୁ ହାସ୍ୟାସ୍ପଦ କହିଛନ୍ତି। ଦେବାଶିଷ।
ଜାଣିଛନ୍ତି, ବରିଷ୍ଠ ନେତା ବିଜୟ ମହାପାତ୍ର 5-7 ବର୍ଷ ହେବ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଆନ୍ତି ନାହିଁ କିମ୍ବା ବିଜେପିର କୌଣସି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି ନାହିଁ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ ବି ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିଥାଏ, ତାଙ୍କୁ ଦେଖିବାକୁ ମିଳିନଥାଏ। କିନ୍ତୁ ଦେଖିବାକୁ ଗଲେ 2024 ନିର୍ବାଚନ ପୂର୍ବରୁ ବିଜେପିରେ ବିଜୟ ମହାପାତ୍ରଙ୍କ କଣ ରହିବ ଭାଗ୍ୟ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ବିଜେଡିରୁ ଟିକେଟ ପାଇ ବିଜେଡି ଟିକେଟରେ ବିଧାନସଭା ନିର୍ବାଚନ ଲଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ତାଙ୍କର ଯୋଉଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ତାକୁ ଦୃଷ୍ଟିରେ ରଖି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ବହିଷ୍କୃତ ହେବା ନେଇ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।